ଇଏ ହେଲା ମାମୁନ। ପୁଣି ନୂଆ ଦିନ, ପୁଣି ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ମାସ୍କଟା ଆଗ ଲଗେଇବା, ତାପରେ କଥାବାର୍ତ୍ତା। ଇଏ ଯେଉଁ ରେଟ୍ରେ ଓମିକ୍ରନ୍ ବଢ଼ିଲାଣି, ସିନ୍ ହେଉଛି ରିସେପସନ୍। ରିସେପସନ୍ ଯଦି ଓମିକ୍ରନ୍ ସେ ଟାଇମ୍ରେ ରହିଲା, ମତଲବ ଜାନୁଆରୀ ଏଣ୍ଡ ଆଡ଼କୁ, ତ ଗାଇସ୍, ତ ସେଇଥିପାଇଁ ଟିକେ ଟେନସନ୍ ଯେ ଲକଡାଉନ୍ କି ସଟଡାଉନ୍ ନ ହଉ, ଆମ ରିସେପସନ୍ଟା ସୁରୁଖୁରୁରେ ହେଇଯାଉ। ତ ଦେଖିସାରିଥିବ, ସିନ୍ ହେଉଛି ଆଜି ଆମ ମ୍ୟାଡ଼ାମଙ୍କର ବାର୍ଥଡେ। ବାର୍ଥଡେ ସେଲିବ୍ରେଟ୍ କରିବାକୁ ଆମେ ଯାଉଛୁ। ତ ଫିଷ୍ଟର ପ୍ଲାନ୍ ଥିଲା ଆମର ପୁରୀରେ ହେବା ପାଇଁ, ବଟ୍ ପୁରୀରେ ଗଭର୍ଣ୍ଣମେଣ୍ଟ ଯେହେତୁ ବ୍ୟାନ୍ କରିଦେଇଛି ଯେ ଫିଷ୍ଟ ବଗେରା କେଉଁଠି ଆମେ କରିପାରିବାନି, ତ ଫାଇନାଲି ସେଇ ବନ୍ଦ ଘର ଭିତରେ କରିବାକୁ ପଡ଼ିଲା। ମାନେ ଖୋଲା ଖୋଲା ଆସମା ଥାନ୍ତା, ଚୁଲି ଲାଗିଥାନ୍ତା, ସମୁଦ୍ର କୂଳିଆ ପବନ ହାଲକା ହାଲକା ବାଜୁଥାନ୍ତା, ସେ ମଜା ଅଲଗା ହେଇଥାନ୍ତା। ଇନଡୋରରେ ହିଁ ଦେଖିକି ଭୁବନେଶ୍ୱର ଭିତରେ ଗୋଟେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ନେଇକି ଆମେ ସେଟଅପ୍ କରେଇ ଦେଇଛୁ। ଆଣ୍ଡ ଏଇଟା ଶ୍ରୀମୟୀ ରୟଙ୍କର ଫାଷ୍ଟ ବ୍ଲଗ୍ ହେବ। ମତଲବ ବ୍ଲଗ୍ରେ ସେ ଆସିଛନ୍ତି ନା, ଏତେ ବି ବ୍ଲଗ୍ରେ ଆସିନାହାନ୍ତି, ତ ମୋଷ୍ଟ ପ୍ରୋବାବ୍ଲି ଏଇଟା ତାଙ୍କର ଫାଷ୍ଟ ବ୍ଲଗ୍। ତ ଦେଖାଯାଉ। ଜଣେ କିଏ କମେଣ୍ଟରେ କହିଥିଲେ ଯେ ଭାଉଜ କେବେ ଆସିବେ। ଫାଇନାଲି ଭାଉଜ ଆଜି ଆସିଗଲେ। ଆମେ ତ କିଛି ଦେଇପାରିବାନି, ଏଇ ଛୋଟିଆ ଗୋଲାପ ଗୋଟେ ଦେଇଦେବା। ଆଉ ଅଲମୋଷ୍ଟ ପହଞ୍ଚିଗଲି ତାଙ୍କ ପାଖରେ। ଆଉ ମ୍ୟାଡ଼ାମ୍ ରେଡ଼ି ହେଇନାହାନ୍ତି। ମ୍ୟାଡ଼ାମ୍ କହିଲେ, ତମେ ୱେଟ୍ କର, ମୁଁ 2 ମିନିଟ୍ରେ ପହଞ୍ଚୁଛି। ସେଟା 2 ମିନିଟ୍ 20 ମିନିଟ୍, କାରଣ ଏଇ ଏକ୍ସପିରିଏନ୍ସ ମୋର ଅଛି। ତ ଫାଇନାଲି ମ୍ୟାଡ଼ାମ୍ ରେଡ଼ି ହେଇଗଲେ। ମୁଁ ଫୋନ୍ କରି ଡାକିଲେ, କହିଲେ ଆସ, ଯାଉଛୁ ଆଉ। Happy birthday.
Thank you.
ଭାଙ୍ଗିଦବ ମୋର।
ନାଇଁ।
Happy birthday.
ମୋର
ଆଉ ତମର ନାହିଁ? ଭଉଣୀ ଗୋଟେ ଲୁଚେଇ ଦେଉଛି। Happy birthday.
Thank you.
କେମିତି ଲାଗିଲା ରେ? ସରି ସରି ସରି।
କବାଟ କିଏ ବନ୍ଦ କରିବ?
ତମେ।
ମୋ ହାତ ଦେଖୁଛ? କୋଉଟା ତ ହେଲ୍ପ କର। ରୁହ ରୁହ ନା। ସିଟ୍ ବେଲ୍ଟ ଲଗେଇନି, ଗାଳି କରିବନି। ଆଗେ ସିଟ୍ ବେଲ୍ଟ ଲଗେଇନି।
କୁହ ତ।
ଅଛି ତ।
ଯିବା କୁଆଡ଼େ?
I don't know. ମୁଁ ତ ତଳ ଯାଏଁ ଆସି ଆସିଲା, ବାକି ତମେ ଜାଣିଥିବ। ଲଗେଇଦେଲ ନା ଚିକ୍ ଚିକ୍ ଗୁଡାକ। କେମିତି କରିବି ଏବେ?
ଏଇଟା ତ ନୂଆ ହେଇଛି।
ନା, ସିପୁନଟା।
ସିପୁନ, ଏଇଟା ତମର?
ହଁ।
ଏ ଡ୍ରେସଟା ତମେ କୁଆଡ଼େ ଜାଗା ହବନି ତା ଭିତରେ।
ବେଶୀ ହେଇଯାଉନି?
କାଇଁ ବେଶୀ ହବ? ଜଗାଇ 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 ମାରିଦବ।
ହଁ।
ଯେତେବେଳେ ଆସିବ ଜଗିବ।
ଏତେ ମିଛ।
ମାନେ ଖଣ୍ଡଗିରି କହିକି ଆସିଲେ ପରେ ବି ଜଗିବ, ତାହେଲେ କହିବ କାହିଁକି?
ତମେ ତ ନୂଆ ବଜାର ବି କହିଥିଲ। ଏବେ କୁହ।
ରୁହ।
କେ?
ଗାଡ଼ି ଚଲାଏ।
ମୁଁ ମନା କଲି ତ, ଏତେ ପ୍ରୋବ୍ଲେମ ଅଛି, ଓହ୍ଲେଇ ଯା, ମୁଁ ଚଲାଏ।
ଏଇ ସିପୁନ, କାଲି ଦେଇ, କାଲି ନା କୋଉଦିନ ପରଦିନ ଦେଇଥିଲି ଗାଡ଼ି ଚଲେଇବାକୁ।
ପରଦିନ।
ହଁ, ଅଂଶରେ ଧକ୍ ଧକ୍ ହେଇକି ଆକ୍ସିଡେଣ୍ଟ ଚକ, ମାନେ ଛାତି ଫାତି ମାଡ଼ ହେଇଥାନ୍ତା ଆଉ ଟିକେରେ ଡ୍ୟାସ୍। ଇଏ କୁଆଡ଼େ ଗାଡ଼ି ଚଲେଇକି ଯିବେ ରାୟପୁର, ଏ କୋରାପୁଟ।
କୋରାପୁଟ ମୁଁ କାହିଁ ଯିବି? ତମେ ଆସ ଜୟପୁର, ତମେ ଚଲେଇ, ମୋର ଚଲେଇବାର ନାହିଁ।
ତମେ କାହିଁ ଶିଖୁଛ?
ମୁଁ କଟକରୁ ହସ୍ପିଟାଲ। ସିପୁନ, ବାନ୍ତି ମେଡିସିନ ଅଛି, ଖାଇପାରିବୁ?
ରୁହ, ମତେ ଲାଗୁନି ତମେ ଜବରଦସ୍ତି ଖାଇପାରିବ।
ତା ମୁଁ ଦେଖୁଛ।
ବାନ୍ତି।
ମୁଁ କହିଥିଲି ଖରାପ ଲାଗୁଥିଲା, ନିଜେ ପୁରା।
ଆମ ଲୋକେସନରେ, ଆମ ଲୋକେସନ୍ ହେଉଛି ନନଭେଜ୍ ୱାର୍ଲଡ। ଆଉ ଦେଖ ତ, ଏଠି ବିଶ୍ୱର ସବୁ ପ୍ରକାର ଆମିଷ ଏଠି ମିଳେ। ଆମର ବେଶୀ କିଛି ଦରକାର ନା, ଆମକୁ ଯାହା ଦରକାର ସେଇଆ ମିଳିବା ଦରକାର। ଇଏ ହେଲା ସିପୁନ, ଇଏ ହେଲା ମାମୁନ। କେସ୍ କରିବା ସବୁବେଳେ ରେଡି। ଆସ। ହଁ।
ଏଇଟା
ଆଉ କ'ଣ କହିବ, ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆସିକି?
ହାଇ, ଯୋଉମାନେ ଜଗିଥିଲେ।
କେହି ଜଗିନାହାନ୍ତି। ବଢ଼ିଆ ହେଇଛି ଜାଗାଟା। ହଁ, ଚାଲିଛି ବା। ଆଉଛି ଆଉଛି, ହେ ଭଗବାନ।
ସେଇଗୁଡ଼ା
ଯାଉଛି, ରେଡ଼ି।
ଚାଲିଛି। ମଟନଟା ମୋର ଆଜି।
ହଁ।
ମୁଁ ଆଜି ବନଉଛି ମଟନ।
ହଁ, ଖେଳ।
Happy birthday.
ଆରେ ବାह, ବଢ଼ିଆ ଏଇଟା ହେଇଛି। ଆଉ ଏସି ଲାଗିଛି ନା ନାଇଁ? ହଁ, ବସିବା, 10-12 ଜଣ ବସିପାରିବା। କେତେ कैसा लगा मेरा मजाक?
ବସ୍ତା 5 ମିନିଟ୍ ଲାଗିବ, ପକୋଡ଼ା ହଉଛି।
ହଁ, ଦରକାର ତ ଆଉ।
କେମିତି ହେଇଛି ଭିତରେ?
ହଁ, ଭଲ ଚଳିବ। ଆରାମସେ 10-15 ଜଣ ବସିପାରିବେ। ଏଇଟା ସିଦ୍ଧାର୍ଥ ମତଲବ ଆଇଥିଲା ଫାର୍ଷ୍ଟ ଟାଇମ୍ ନା ନାଇଁ?
ଆମର ଏଠିକି ହେଇଥିଲା, ମାହୋଲଟା ବନିଥିଲା ଭିତରେ।
ନାଇଁ, ନହେଲେ କହିବ ଯେ ଆଇଲାନି ମୁଣ୍ଡିଆ।
Wish you a very very happy birthday. God bless you. ତମ ଯାଉ ମାଲଟା ତ ନେଇଯାଇଛ ମୋର ଆଉ।
ଆକ୍ଚୁଆଲି ଜିଜାଙ୍କର ଏଇଟା ହେଉଛି ଫାଷ୍ଟ ଦେଖା ମାମୁନ୍ ସହ, କାହିଁକି ନା କାହିଁକି ଛାଡ଼।
ଭିତରକୁ ଯାଉନି ଆଉ। ବହୁତ ଦେଖା କରିବ ବୋଲି କହୁଥିଲା ତା ନୂଆ ମାମି ସାଙ୍ଗରେ।
ସିଏ ପୁରା କୋଉଠି ରୁହନ୍ତି, ଘର କୋଉଠି କୋଉଠି ଅଛନ୍ତି, ସେ ବାଟ ସାରା ପଚାରି ପଚାରିକି ଆସୁଛି।
ବହୁତ excited.
ଆକ୍ଚୁଆଲି ଏଇଟା ଆମର ହେଉଛି ଲାଇଭ୍ କିଚେନ୍। ଏଠି ବବୁଲ ପକୋଡ଼ା କରୁଛି। ଆଉ ଉମେଶ ସାର୍, ସିଚୁଏସନ୍ କ'ଣ?
ଶେଷର ମଟନ କଷା ଚାଲିଛି।
ହଁ, କୋଉ ଜାଗା ଗଲାଣି?
ବହୁତ ସମୟ।
ବାଟରେ ଅଛି, ଜଷ୍ଟ ତେଲ ପଡୁଛି।
ହଁ।
ବାଟରେ ଅଛି, ତେଲଟା ପଡୁଛି ଆଉ ଗାଡ଼ି ଚାଲିଛି ଆଉ।
ପକୋଡ଼ା ଜଲ୍ଦି ଛାଣି ନେଇ ଚାଲ। ଜିଜା, ମାହୋଲ କେମିତି ଲାଗିଲା?
ମାହୋଲ is absolutely fantastic.
ହଁ, ତାପରେ ଆଉ କ'ଣ ମିସ୍ କ'ଣ କଲ ବୋର୍ଡ଼?
ମିସ୍ ଏନଗେଜମେଣ୍ଟ କରିଛି।
ତାକୁ ଛାଡ଼ିକି ସିନ୍ ହେଉଛି ଏଇଆ, ଆମେ ଜଷ୍ଟ ଏଠି ବସିଛୁ ଆଉ ଖିଆ ପିଆ ଚାଲିଛି। ଆଉ ଟିକେ ପରେ ଆମର କେକ୍ କଟିଂ ହବ। ଆଉ ଆମେ ୱେଟ୍ କରିଛୁ, ଭାବି ଆସୁଛନ୍ତି ଆଉ ମାମାଲି ଆସୁଛି।
A few moments later.
ତ ଫାଇନାଲି ଭାବି ଆଉ ମାମାଲି ଲୋକ ଆସିଗଲେ। ତ ଆମର ସବୁ ମେମ୍ବର ଏବେ କମ୍ପ୍ଲିଟ୍। ଆଉ ଏବେ ଆମେ କେକ୍ କଟିଂ ନା ଆଉ କ'ଣ କାମ ବାକି ରହିଲା?
ନାଇଁ, କେକ୍ କଟିଂ।
Happy birthday to you. Happy birthday to you.
Happy birthday, dear Mami.
Happy birthday to you.
ଯିଏ ଆଗ କେକ୍ ଖାଇବ ସାମ୍ନାକୁ ପଳେଇ ଆସ।
ଖାଇବୁ।
ଯିଏ ଆଗ ଖାଇବ ସେ।
Happy birthday to you. ଜଲ୍ଦି କେକ୍ କାଟ, ଆମେ ଖାଇବୁ। ଜଲ୍ଦି କେକ୍ କାଟ, ଆମେ ଖାଇବୁ।
ଆମେ ତ ଚେରି ଖାଇବୁ।
ଆରେ ଜିଜା, ଆରେ ପୁରୁଖା ଲୋକ ରହିବେ।
ମୁଁ ତ ଆଉ ହବନି କିଛି।
ପୁରୁଖା ଲୋକ ରହିବେ।
ଯାଅ ଯାଅ।
ମାମୁଁ କହିଲେ।
ଫଟୋ
ଚେରି ଚେରି ଖାଇ।
ମୁଁ
ଦଉନ।
ଉମେଶ ଭାଇ।
ଟିକେ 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 ଟିକେ।
ନାଇଁ, ଟିକେ ନୁହଁ।
ନା, ଟିକେ ଖାଇବି। ଆରେ ମୁଁ ଖାଇବି ମଟନ।
ବଡ଼ ବଡ଼।
ବଡ଼।
ଲଗେଇବନି।
ସେଇଟା ବଢିଆ।
ତ ଫାଇନାଲି ଆମର ଏବେ ଖାଇବା ପିଇବା ଅଲରେଡ଼ି ଖତମ। ଆଉ ଖାଇବା
ମୁଁ କଣ ସିଆଡ଼େ ଏତେ
ରୋଷେଇ କରିଛି ଉମେଶ ଆଉ ସିଦ୍ଧାର୍ଥ ହେଲ୍ପର।
ବର୍ବାଦ କରିଛୁ ଉମେଶ।
ସୁପର ହେଲ୍ପର ହେଉଛି ସୁନୀଲ କୁମାର ଦାସ।
ନା, ସିଏ ରାଇତାଟା କରିଛନ୍ତି।
ରାଇତା ସ୍ପେଶାଲିଷ୍ଟ ସୁନୀଲ କୁମାର ଦାସ।
ମୋର ଭାତ ଡାଲି।
ଭାତ ଡାଲି ସ୍ପେଶାଲିଷ୍ଟ ସିଦ୍ଧାର୍ଥ।
ଆଉ ଇଏ ହଉଛି
ମଟନ ଆଉ ଚିକେନ ପକୋଡ଼ା ସ୍ପେଶାଲିଷ୍ଟ ଉମେଶ।
Sprite specialist.
ତ ଆମର ପୁରୁଖା ଲୋକ ହଁ।
ଖାଇବା ବିଷୟରେ? ଖାଇବା ନିଶ୍ଚୟ ଭଲ କରିଛନ୍ତି।
ଇଆଡ଼େ।
ନାଇଁ, ମୁଁ ଏଇଟା ଖାଉଥିଲି ତ।
ଯୋଉଟା ଖାଇବେ ସିଆଡକୁ ବନେଇବେ।
ହଁ, ସାଲାଡଟା ବଢିଆ ହେଇଛି। ଆଉ ମଟନ ତ ଛାଡ, ଅସମ ମଟନ। ଆଉ ମୁଁ ଭାବୁଛି ଟିକେ ଆଉ ସିଝିଥିଲେ ଭଲ ହେଇଥାନ୍ତା।
ହେଇଥାନ୍ତା।
ନାଇଁ କି ପୁରୁଖା ଦାନ୍ତ ଛାଡୁନି ଆଉ।
ତରତର ହେଲେ ତ ସେଇଥିପାଇଁ ଅସୁବିଧା ହେଲା।
ମେନ୍ ଯେ ବାର୍ଥଡେ ଗାର୍ଲ ଅଛି ତାକୁ ପଚାର ଯେ ଖାଇବାଟା କେମିତି ଲାଗିଲା।
ତାଙ୍କ ପାଖକୁ ଆମେ ଲାଷ୍ଟରେ ଆସିବା। ଦେନ୍ ସିପୁ, କେମିତି ଲାଗିଲା? ଭଲ।
ଖାଇନାହାନ୍ତି।
ହେଁ?
ଖାଇନାହାନ୍ତି, କହିବି କଣ?
ଆମର ଏବେ ଜଷ୍ଟ ପାର୍ଟି ଓଭର ହବା ଯାଉଛି, ତ ଏଉଠୁ ଆମେ କୁଆଡ଼େ ଯିବା ନା ସିଧା ଘରକୁ?
ନାଇଁ, ଯିବା ନା, ବାହାରେ ଟିକେ ଦେଖିବା।
ବାହାରେ ଟିକେ ବୁଲାବୁଲି କରିବା, ଦେନ୍ ଆମେ ଘରକୁ ଯିବା।
ଆଫଗାନି ଚାଏ।
ପକୋଡ଼ା ଦିଅ।
ଆଫଗାନି ଇରାନ ସାଇଡ୍।
କେତେ ଦିନ ପରେ ଖେଳିଲ?
ଦୋଳି ପାର୍କରେ ତ ମୁଁ ବହୁତ ଖେଳିଛି।
ଏଇଟା ଥୋଡ଼ା ଏଇଟା ଥୋଡ଼ା ପାର୍କରେ ଅଛି। ଏମିତିଆ ପାର୍କରେ ଥୋଡ଼ା ଅଛି।
Almost ବହୁତ, ମତଲବ ନେଇ ନିଅ, ମୁଁ ସ୍କୁଲ ଟାଇମରେ ସେଭେନ୍ଥ ଏଇଥ ଟାଇମରେ ଖେଳିଥିଲି ଘରେ ଥିଲାବେଳେ।
ମାନେ ତମେ କହୁଛ 1992 ମସିହା କଥା।
92, ମୁଁ 98ରେ ଜନ୍ମ ହେଇଛି।
ଆଉ କ'ଣ?
ନା, ତମେ କହିପାର 2010-11 ଆଡ଼େ, 9 10th ଆଡ଼େ।
ଆଜ ଆଜ ଯିବା। ଫାଇନାଲି ଆଜି ଆମର ଡେ ଅଲରେଡ଼ି ଖତମ ହେଇଯାଇଛି। ଆଉ ଖାଇ ପିଇ ସବୁ ଦେଖ ଏଠି ମସ୍ତି କରୁଛନ୍ତି। ଆଉ ମସ୍ତି କରିକି ଆମେ ଜଷ୍ଟ ଏବେ ଯାଉଛୁ ଗ୍ୟାଲେକ୍ସି ଗାର୍ଡ଼େନ୍। ଏଇ ପାଖରେ, ଆସପାସ ପାଖରେ ଅଛି ଗ୍ୟାଲେକ୍ସି ଗାର୍ଡ଼େନ୍। ସେଇଠି ହିଁ ମତଲବ ସେଇଠି ହିଁ ଆଉ ଟିକେ ବସା ବସି କରିକି ଦେନ୍ ବାହାରିବୁ। ଆଉ କେମିତି ଥିଲା ଆଜି ଦିନ?
ଆଜି ଦିନଟା ପୁରା ଅସମ ଦିନଟା। ମାନେ ଆକ୍ଚୁଆଲି ରିଏଲି ଭାବିନଥିଲି ଯେ ଏମିତି ହବ ବୋଲି।
କେମିତି?
ମାନେ ଯେମିତି ହେଲା। ହେଲା, ଖାଇ ଖାଇକା ପୁରା ନାକ ପର୍ଯ୍ୟନ୍ତ ହେଇଗଲାଣି। ଆଉ ଟିକେ ହେଲେ ହାଡ଼ ଦେଖାଯିବ, ନାକ ବାଟେ ବାହାରିବ।
ତ ଆଜିର ବ୍ଲଗ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।
ବାର ବାର ତିନି ବାର।